ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଦଲକ ପଞ୍ଚାୟତ ଅନ୍ତର୍ଗତ ନାଲମ ଗ୍ରାମର ବିକାଶ ପ୍ରଧାନ ଗତ 27 ତାରିଖ ଅପରାହ୍ନ ସମୟରେ ତାଙ୍କ କର୍ମଚାରୀମାନଙ୍କୁ ନେଇ ସମଲ ବିକେଶ୍ୱର କେନାଲ ରୋଡରେ ପାଇପଲାଇନ୍ କାମ ଆରମ୍ଭ କରିଥିଲେ। କାମ ଆରମ୍ଭ କରିବାର ଏକ ଘଣ୍ଟା ପରେ ସମଲ ଥାନା ଅଧୀନ ବିଲିଣ୍ଡା ଗ୍ରାମର କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ କେଉଁଠୁ ଆସି କିଏ ଏଠାରେ କାମ କରୁଛି କହିବା ସହ ବିକାଶ ପ୍ରଧାନଙ୍କ କର୍ମଚାରୀମାନଙ୍କୁ ଅସଭ୍ୟ ଭାଷାରେ ଆକ୍ଷେପ କରିଥିଲେ। ଏହାସହ କର୍ମଚାରୀମାନଙ୍କୁ ଜାତିଆଣ ଆକ୍ଷେପ କରି ଛୋଟଲୋକ କହି କାମ ବନ୍ଦ କରିଦେଇଥିଲେ। ଏନେଇ ବିକାଶ ପ୍ରଧାନ ପ୍ରତିବାଦ କରିବାରୁ ରାମକୃଷ୍ଣ ପ୍ରଧାନ, ତାଙ୍କ ବଡ଼ ଭାଇ ବାଳକୃଷ୍ଣ ପ୍ରଧାନ ଓ ବିଲିଣ୍ଡା ଗ୍ରାମର ଭୂପେଶ ପ୍ରଧାନଙ୍କ ସହ 30 ଜଣ ଆସି ବିକାଶ ପ୍ରଧାନଙ୍କ କର୍ମଚାରୀମାନଙ୍କୁ ଜାତିକୁ ନେଇ ଗାଳି ଦେଇଥିଲେ। ରାମକୃଷ୍ଣ ବିକାଶକୁ କହିଥିଲେ କି 8 ଲକ୍ଷ ଟଙ୍କା ନ ଦେଇ ଯଦି ପୁନର୍ବାର କାମ ଆରମ୍ଭ କରାଯାଏ, ତେବେ ଗୋଡ଼ହାତ ଭାଙ୍ଗି ବ୍ରାହ୍ମଣୀ ନଦୀରେ ଫିଙ୍ଗିଦେବୁ। ଏପରି ମରଣାନ୍ତକ ଆକ୍ରମଣର ଧମକ ଦେବା ପରେ ଠିକାଦାର ବିକାଶ ପ୍ରଧାନ ସମଲ ଥାନାରେ ଏକ ଅଭିଯୋଗ କରିଛନ୍ତି। ତେବେ ସମ୍ମାନ ରକ୍ଷା କରିବା ପାଇଁ ଯାଇ କଣିହାଁ ବ୍ଲକ ଅଧ୍ୟକ୍ଷ ମଧ୍ୟ ପାଲଟା ଅଭିଯୋଗ କରିଥିବା ସମଲ ଥାନା ପକ୍ଷରୁ ସୂଚନା ମିଳିଛି।
ମୁଁ ଗତ 27 ତାରିଖ ଦିନ ଏଲ୍ଏନ୍ଟିର ମୁଁ ଭେଣ୍ଡର, ମୁଁ ପାଇପ୍ ଲାଇନ୍ ୱାର୍କ କାମ ଷ୍ଟାର୍ଟ କରିଥିଲି। ଠିକ୍ ଏକ ଘଣ୍ଟା ପରେ ଚେୟାରମ୍ୟାନ୍ ଏବଂ ତାଙ୍କ ବଡ଼ ଭାଇ ଓ ଭୂପେଶ ପ୍ରଧାନ ଓ ତାଙ୍କ ବିଲିଣ୍ଡା ଗ୍ରାମରୁ 30 ଲୋକ ଆସି ମୋତେ ଘେରି ଚେୟାରମ୍ୟାନ୍ କହିଲେ, ମୋତେ ପ୍ରଥମେ 8 ଲକ୍ଷ ଟଙ୍କା ଦେ, ତାପରେ ଏଠି କାମ କରିବୁ, ନହେଲେ ଏଠୁ ଶଳା ଭାଗ, ନହେଲେ ନଦୀରେ ଗୋଡ଼ ହାତ ଭାଙ୍ଗି ନଦୀରେ ଫିଙ୍ଗିଦେବି।
ଆପଣ ଜଣେ ଆଗରୁ ସମାଜସେବୀ ଭାବେ କାର୍ଯ୍ୟ କରନ୍ତି, ଯେହେତୁ ଏବେ ଠିକାଦାର ଅଛନ୍ତି, ଏଭଳି କାର୍ଯ୍ୟକୁ ଆପଣ କିପରି ସ୍ୱୀକାର କରୁଛନ୍ତି?
ମୁଁ ଇଏ ଦୃଢ଼ ନିନ୍ଦା କରୁଛି। ଇଏ କଣିହାଁର ଅଧ୍ୟକ୍ଷ ନୁହଁ, ଇଏ କଣିହାଁର ଭକ୍ଷକ, ପିସିଖିଆ ଚେୟାରମ୍ୟାନ୍। ଏମିତି ବିଗତ ଦିନରେ ଏଇ ପାଇପ୍ ଲାଇନ୍ରେ ତାଙ୍କ ସପୋର୍ଟେଡ଼ର କିଛି ଲୋକ ତାଳଚେରରେ ବି ପିଟିଥିଲେ ଆମ ସାଥୀ ଭାଇମାନଙ୍କୁ ଏବଂ 3 ମାସର ଜେଲ୍ ଯାଇଥିଲେ ଏଇ ଚାନ୍ଦା ଆଦାୟ ପାଇଁ।
ଆପଣ ବିଗତ ଦିନରେ ବ୍ଲକର ସଭାପତି ଥିଲେ, ଆପଣ ତ ତାଙ୍କୁ ଚିହ୍ନିଥିବେ, ଆକୁ ନେଇ କ'ଣ କହିବେ?
ନିହାତି ତାଙ୍କୁ ରାଜନୀତି ମୁଁ ହାତ ଧରି ଶିଖେଇଥିଲି। ପ୍ରଥମେ ଯୁବ ବିଜେଡ଼ି ସଭାପତି କରିଥିଲି ସମଲ ପଞ୍ଚାୟତର, ବିଜୁ ଯୁବ ବାହିନୀ ସଭାପତି କରିଥିଲି ସମଲ ପଞ୍ଚାୟତର। ରାଜନୀତି ଶିଖ କାଳକ୍ରମେ ଆଜି ସେ ଚେୟାରମ୍ୟାନ୍ ହେଲେ, ମଣିଷ ଚିହ୍ନି ପାରୁନାହାନ୍ତି, ପିସି ଖାଇବାରେ ଲାଗିଛନ୍ତି, ଏମିତି କଣ୍ଟ୍ରାକ୍ଟରମାନଙ୍କୁ ଲୁଟିବାରେ ଲାଗିଛନ୍ତି।
କିନ୍ତୁ ଆପଣଙ୍କ ନାଁରେ ଗୋଟେ ସେ କାଉଣ୍ଟର କେସ୍ କରିଛନ୍ତି, ତାକୁ ନେଇ କ'ଣ କହିବେ?
କାଉଣ୍ଟର କେସ୍ ଯଦି ମୁଁ ଅନ୍ୟାୟ କରିଥିବି, ମୁଁ କହିଥିବି, ପ୍ରମାଣ ହେଇଗଲେ ତାହେଲେ ମୁଁ ଜେଲ୍ ଯିବି।
ସାର୍, ସୁରେନ ନାୟକ, ଘର ନାଲମ। ବିକାଶ ପ୍ରଧାନଙ୍କ ପାଖରେ ମୁଁ ସୁପରଭାଇଜର କରୁଥିଲି ପାଇପ୍ ଲାଇନ୍ରେ। ଗତ 27 ତାରିଖ ଦିନ କାମ ଚାଲିଥିଲା 4:30ରୁ 5 ଭିତରେ। ଆମର ଯିଏ ଅଛନ୍ତି ବ୍ଲକ ଚେୟାରମ୍ୟାନ୍ ରାମକୃଷ୍ଣ ପ୍ରଧାନ, ସିଏ ଆସି 30 ପିଲାକୁ ନେଇ ସେଠି ଝଗଡ଼ାଝାଟି କଲେ। ମୁଁ ସାଙ୍ଗେ ସାଙ୍ଗେ ମୋ କଣ୍ଟ୍ରାକ୍ଟରକୁ ମୁଁ ଫୋନ୍ କଲି ଯେ ଆପଣ ଆସନ୍ତୁ ବେଗି, ଏଠି ଝଗଡ଼ାଝାଟି ହେଉଛି। ତାପରେ ବିକାଶ ପ୍ରଧାନକୁ ଘେରିଗଲା ପରେ ମୋତେ ସିଏ କହୁଛି, ତୁ ଗୋଟେ ଛୋଟ ଲୋକ ପାଣ, ତୁ ଏଠି ତୋ ଅକାତ କ'ଣ, ତୋ ଘର କେଉଁଠି, ତୁ ଆସି ଆଇନା ଏଠି କରୁଛୁ।
ଏସବୁ କହିଲା ପରେ ଆପଣ ଆପଣଙ୍କ ମାଲିକକୁ କ'ଣ କହିଲେ?
ଆଜ୍ଞା। ମୁଁ କହିଲି କିଛି ଲୋକ ଆସି ଏଠି ଝଗଡ଼ାଝାଟି କରୁଛନ୍ତି, 8 ଲକ୍ଷ ଟଙ୍କା ଦେଲେ ଏଠି ଯାଇନା କାମ କରିପାରିବ। ଶଳା ଆମ ଗାଁରେ ଆସି ତୁମେ ତ କାମ କର, ତୁମ ଘର କେଉଁଠି?
ଆପଣ ତାକୁ ଚିହ୍ନିଛନ୍ତି?
ହଁ ସାର୍, ମୁଁ 2017 ମସିହାରେ ଚିହ୍ନିଛି ଯୁବ ବାହିନୀରେ, ମୁଁ ବି ସାର୍ ନମ୍ବର ଥିଲି।
ଏବେ ସେ କ'ଣ ଅଛନ୍ତି?
ସିଏ ଏବେ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ଚେୟାରମ୍ୟାନ୍।
କ'ଣ କ'ଣ ସବୁ ଧମକ ଦେଲେ ଆପଣଙ୍କୁ?
ଏଇଠି ଶଳା ତୋ ଜାତି କ'ଣ, ତୁ ଶଳା ଛୋଟ ଲୋକଟା, ତୁ ଏଠିକି ଆସୁଛୁ ଆମ ସହିତ କଥା ହେବା ପାଇଁ ତୋର ଅକାତ ନାହିଁ, ତୁ ଶଳା ସିଆଡ଼େ ଯାବେ।
ଏ ବିଷୟରେ ନେଇ ଆପଣଙ୍କର ମାଲିକ ସମଲ ଥାନା ଗୋଟେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଆପଣ ତାଙ୍କୁ କହିଥିଲେ କି?
ଆଜ୍ଞା ହଁ, ମୁଁ କହିଥିଲି ଆଜ୍ଞା।
କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।